ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ। ଆଜି ଆମେ ଏକ ଭିନ୍ନ ପ୍ରସଙ୍ଗ କୁ ନେଇ ଆଲୋଚନା କରିବା। ଏଇଟା ଯଦିଓ ଏଇଟା କୌଣସି ପ୍ରକାର ପୁରୁଷ ନିର୍ଯାତନା ନୁହେଁ, କିନ୍ତୁ ଯଦି ଦେଖିବେ ଏଇ ଅଳ୍ପ ଦିନ ତଳେ, ମାତ୍ର ଏଇ ଅଳ୍ପ ଦିନ ତଳେ ଆପଣଙ୍କର କେଉଁଝର ଜିଲ୍ଲାର ନୟାକୋଟ ଥାନା ଅଞ୍ଚଳର ଘଟଣା। ବଂଶପାଳ ବ୍ଲକର ଜଣେ ଯୁବକ, ଯାହାଙ୍କର ନାମ ହେଉଛି ରାମ ସିଂ, ଯିଏକି ସଦର ଥାନାର ଅଞ୍ଚଳର ବୁବୁ ମହାନ୍ତି ନାମକ ଜଣେ ବ୍ୟକ୍ତି, ଯିଏକି ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲେ ଏବଂ ତାଙ୍କର କାମ ଥିଲା ଯାଇକି ଯେଉଁମାନେ ସବୁ ଫାଇନାନ୍ସରେ ଗାଡ଼ି ନେଉଛନ୍ତି ସେମାନଙ୍କ ଠାରୁ ଗାଡ଼ି ଛଡ଼େଇବା। ଏବଂ ଯଦି କହିବେ ଏଇ ଯେଉଁ ବୁବୁ ମହାନ୍ତି ଆଉ ନାହାନ୍ତି, ରାମ ସିଂଙ୍କ ନାଁରେ ଅଭିଯୋଗ ଅଛି ହେଇଛି ଯେ ସିଏ ଗୋଟେ ବାଇକ୍ ନେଇଥିଲେ ଲୋନ୍ରେ, ଯେଉଁ ବାଇକ୍ର ଲୋନ୍ ସୁଝି ପାରିନଥିଲେ, ଦୁଇଟା ନା ଚାରିଟା ଖଣ୍ଡେ କିସ୍ତି ତାଙ୍କର ଇନଷ୍ଟଲମେଣ୍ଟ ପ୍ରୋବ୍ଲେମ୍ ଥିଲା ଏବଂ ପର ମୁହୂର୍ତ୍ତରେ ଯେତେବେଳେ ସେ ତାଙ୍କୁ ବୋଲେରୋ ଗାଡ଼ି ମଡ଼େଇ ମାରି ଦେଇଛନ୍ତି। ଆମେ ଏଇଟାର ଆଲୋଚନା କରିବାର ସବୁଠାରୁ ବଡ଼ ବଡ଼ କଥା ହେଉଛି, ଆପଣ ଯଦି କହିବେ ଗୋଟେ ଘରୋଇ ଟିଭି ଚ୍ୟାନେଲ ହଉ କିମ୍ବା ଗୋଟେ ଘରୋଇ ୱେବ୍ ଚ୍ୟାନେଲ ୱେବ୍ ଇଏ ହଉ, ଏଇ ଘଟଣାଟିକୁ ତା ଦେହରେ ମାନେ କ'ଣ ଏଇ ଭିଡ଼ିଓଟି ବାଜିଥିଲା ଏବଂ ଭିଡ଼ିଓଟିର ଯେଉଁ କମେଣ୍ଟ ଗୁଡ଼ିକ ଯଦି ଆପଣ ଦେଖିବେ, ଗୋଟିଏ କୌଣସି କମେଣ୍ଟ ଯେଉଁ ପିଲାଟି ଉପରେ ଗାଡ଼ିଟି ଚଢ଼ି ଯାଇଛି ବୁବୁ ମହାନ୍ତି ତାଙ୍କ ଫେଭରରେ ନଥିଲା। ସମସ୍ତେ ଯେତେ କମେଣ୍ଟ ଆସିଥିଲା ସବୁଗୁଡ଼ିକ କୋଉଠି ନା କୋଉଠି ଯେଉଁ ଫାଇନାନ୍ସ କମ୍ପାନୀ ଉପରେ ମାନେ ସେ ଯେଉଁ ପିଲାମାନଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରି ମାନେ ଯେଉଁ ପ୍ରକାର କମେଣ୍ଟ ଲେଖିଛନ୍ତି, ଏଭଳି କମେଣ୍ଟ ମୋ ଜୀବନ ଭିତରେ ମୁଁ ପ୍ରଥମ କରି ଦେଖିଲି। ଆଜି ଆମେ ଆଲୋଚନା କରିବା ଘଟଣାଟା କ'ଣ, ଆ ଉପରେ କ'ଣ ଲ ରହିଛି ଯେଉଁଟା କହୁଛନ୍ତି ଆପଣମାନେ। ଏଇ ଯେଉଁ କିଛି ଫାଇନାନ୍ସ କମ୍ପାନୀ ଅଛନ୍ତି, ସେମାନଙ୍କ ଏକମାତ୍ର କାମ ହେଉଛି, ଯଦି କହିବେ ତାଙ୍କର ଗୋଟେ ସେମାନେ କାମ କରୁଛନ୍ତି ଏମିତିଆ ଯେ ତାଙ୍କର କାମ ହେଉଛି ଗାଁ ଗହଳିରେ ବର୍ତ୍ତମାନ ସେମାନଙ୍କୁ ଟାର୍ଗେଟ ଦିଆଯାଉଛି, ଗୋଟେ ସେମାନଙ୍କୁ ଟାର୍ଗେଟ କରାଯାଉଛି, ଏତିକି ଗାଡ଼ି ତମେ ମାସକୁ ସେଲ୍ କରିବ, ନହେଲେ ତୁମ ସାଲାରୀ ବନ୍ଦ ହେଉଛି। ତେଣୁ କିଛି ଲୋକଙ୍କର କାମ ହେଉଛି ସେମାନେ ଗାଁ ଗହଳିରେ ଭିତରେ ପଶୁଛନ୍ତି ଏବଂ ଯେଉଁ ସାଧାରଣ ପରିବାର ଲୋକ ଯେଉଁମାନଙ୍କର ପଇସା ନାହିଁ ତାଙ୍କୁ ଏଭଳି ଭାବରେ ଡ୍ରିମ୍ ଦେଖାଉଛନ୍ତି, କ'ଣ ଗୋଟେ ସାଇକେଲରେ ଯିବା ଆସିବା କରୁଛ, କ'ଣ ଗୋଟେ ଖତରା ଗାଡ଼ି ହେଇଗଲାଣି, ନୂଆ ଗାଡ଼ି କିଣ, ନୂଆ ଗାଡ଼ି ମାର୍କେଟକୁ ଆସିଲାଣି, ଏଇଭଳି ଭାବରେ ତାଙ୍କୁ ଲୋଭ ଦେଖାଉଛନ୍ତି ଏବଂ ବହୁତ କମ୍ ଡକୁମେଣ୍ଟ ମାଧ୍ୟମରେ ଗାଡ଼ି ତାଙ୍କୁ ହ୍ୟାଣ୍ଡ ଓଭର କରିଦେଉଛନ୍ତି। ଗାଡ଼ିଟି ନେଇ ସାରିଲା ପରେ ତାପରେ ଯେଉଁ ମାସକୁ ମାସ ଯେଉଁ ସୁଧ ସମସ୍ତଙ୍କ ପକ୍ଷରେ ଦେବା ବହୁତ କଷ୍ଟକର ହେଇପଡ଼ୁଛି। ଯେଉଁ କାରଣରୁ ଫାଇନାନ୍ସ କମ୍ପାନୀ ମାନେ କ'ଣ କରିଛନ୍ତି, ତାପରେ କିଛି ଲୋକାଲ ପିଲା ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ପିଲା, ଯେଉଁମାନେ କୌଣସି ପ୍ରକାର ଚାକିରି ପାଇନାହାନ୍ତି, ପାଠ ସାଠ ପଢ଼ିଛନ୍ତି, ଚାକିରି ପାଉନାହାନ୍ତି, ତାଙ୍କର ଇଚ୍ଛା ଅଛି କିଛି କରିବା ପାଇଁ, ସେମାନଙ୍କୁ ଲଗେଇ ଦେଉଛନ୍ତି ଗାଡ଼ି ଛଡ଼େଇବାରେ। ଗାଡ଼ି ଛଡ଼େଇ ସାରିଲା ପରେ କ'ଣ ହେଉଛି, ଅନେକ ଜାଗାରେ ମୋର ମନ ଅଛି ଭୁବନେଶ୍ୱରର ଆମର ଏଇ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଣେ ଏମିତି ଗୋଟେ ଗାଡ଼ି ଲୋନ୍ରେ ନେଇଥିଲେ କାର୍ଟେ, ତାଙ୍କ ଘର ଭିତରେ ମାନେ ଘର ଭିତରେ ପଶିଗଲା ପରେ ସେମାନେ ଗାଡ଼ିଟାକୁ ନେବା ପାଇଁ ଘର ଗେଟ୍ ଦେଇ ଦେଇ ତାଙ୍କର ସେ ପାଚେରୀ ବା ମେଘନାଦ ପାଚେରୀ ଭଳିଆ ହେଇଛି, ଯେଉଁ ମାଡ଼ ଆଉ କୁହନ୍ତୁନି ସେମାନଙ୍କୁ, ଯେଉଁ ମାଡ଼, ଓ ଫୋ ହେ ପ୍ରଭୁ, ଯେଉଁ ମାଡ଼, ସବୁ ପୁରା ପିଠି ସବୁ ଫାଟିକି ଥାଏ। ଆମେ ସେତେବେଳେ ମୁଁ ଆମ୍ବୁଲାନ୍ସ ଚଲାଉଥାଏ, ମୁଁ ସେମାନଙ୍କୁ ସବୁ ଆମ୍ବୁଲାନ୍ସରେ ଉଦ୍ଧାର କରିଥିଲି ଚନ୍ଦ୍ରଶେଖରପୁର ପୋଲିସର ସହାୟତାରେ। ସେବେଠୁ ସେଇଟା ଅଛି। ଏଇ ଯେଉଁ ଫାଇନାନ୍ସ କମ୍ପାନୀ, ତାମାନେ ମୋର କହିବାର କଥା ୟଙ୍ଗ ପିଲାମାନଙ୍କୁ, ଯେଉଁ ମାନେ ୟଙ୍ଗ ପିଲାମାନେ ଯେଉଁମାନେ ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି, ସେମାନଙ୍କୁ ବ୍ୟବହାର କରି ଫାଇନାନ୍ସ କମ୍ପାନୀ ମାନେ ଏକ ତ ମାନେ ଲାଲେ ଲାଲ ହେଉଛନ୍ତି, ଦ୍ୱିତୀୟରେ ମାଡ଼ ଖାଉଛନ୍ତି କେଉଁମାନେ, ଏଇମାନେ ମାଡ଼ ଖାଉଛନ୍ତି, କେସ୍ ଖାଉଛନ୍ତି କେଉଁମାନେ, ଏଇମାନେ କେସ୍ ଖାଉଛନ୍ତି, ଜେଲ୍ ଯାଉଛନ୍ତି କେଉଁମାନେ, ଏଇମାନେ ଜେଲ୍ ଯାଉଛନ୍ତି। ହ୍ୱେରାଜ୍ ଫାଇନାନ୍ସ କମ୍ପାନୀର କୌଣସି ପ୍ରକାର କ୍ଷତି ହେଉନାହିଁ। ସେମାନେ ଗାଡ଼ି ଛଡ଼େଇଲେ ବଢ଼ିଆ, ଗାଡ଼ି ନ ଛଡ଼େଇଲେ ତାଙ୍କୁ ଆହୁରି ବଢ଼ିଆ। କାହିଁକି ଆପଣଙ୍କୁ ମୁଁ କହିଦେଉଛି। ମୁଁ ଏଠି ଅନରେବଲ ସୁପ୍ରିମକୋର୍ଟଙ୍କର ଦୁଇ ତିନିଟି ଜଜମେଣ୍ଟ ଆପଣଙ୍କୁ କହୁଛି, ଯେଉଁ ଜଜମେଣ୍ଟ ଗୁଡ଼ିକ ସେଥିରେ ମାନ୍ୟବର ସୁପ୍ରିମକୋର୍ଟ 2009 ମସିହାରେ କହିଲେ, ଯେତେ ଦିନ ପର୍ଯ୍ୟନ୍ତ ଗାଡ଼ିର ଫାଇନାନ୍ସ କ୍ଲିଅର ନ ହେଇଛି, ଗାଡ଼ିର ପ୍ରକୃତ ଓନର କିଏ ନା ଫାଇନାନ୍ସ କମ୍ପାନୀ, ଯିଏ କମ୍ପାନୀ ଲୋନ୍ ଦେଇଛି।
ସିଏ ହିଁ ପ୍ରକୃତ ଓନର। ତେଣୁ ଗାଡ଼ିଟି ତାର, ସେ ଗାଡ଼ିଟି ନେଇପାରିବ। କିନ୍ତୁ ଗାଡ଼ିଟି ନେଉଥିବା ସମୟରେ ଗାଡ଼ିଟି ଯିଏ ନିଏ, ସିଏ କୌଣସି ପ୍ରକାର ଭାବରେ ଗାଡ଼ିର ଯିଏ ଯାହା ମାର୍ଫତରେ ଗାଡ଼ିଟି ଅଛି, ତାକୁ ଖରାପ ବ୍ୟବହାର ପ୍ରଦର୍ଶନ କରିପାରିବ ନାହିଁ। ଅର୍ଥାତ୍ ମିସବିହେଭ୍ କରିବା, ରାସ୍ତାରେ ମିସବିହେଭ୍ ଫୋପାଡ଼ି ଦେବା, ତାର ଗାଡ଼ିରୁ ଜିନିଷପତ୍ର କାଢ଼ି ରାସ୍ତାରେ ଫୋପାଡ଼ି ଦେବା, ଗାଡ଼ି ଛଡ଼େଇ ନେବା, ଏଇସବୁ ଜିନିଷ କରିପାରିବେ ନାହିଁ। ଯଦି କରିବେ, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ କେସ୍ ହେବ। ଏଇଟା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଏବଂ ଯଦି ଆପଣ ଜଜମେଣ୍ଟ ମନେ ରଖିଥାନ୍ତି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜଜମେଣ୍ଟ ଜେନେରାଲ ସେନ୍ସରେ। ଯେଉଁମାନେ ଗାଡ଼ି ଫାଇନାନ୍ସରେ ଆଣିଛନ୍ତି ଏବଂ ଯେଉଁମାନେ ଗାଡ଼ି ଫାଇନାନ୍ସ ସମସ୍ତେ କରିବାକୁ ବାଧ୍ୟ, କାହିଁକିନା ଗୋଟେ ଗାଡ଼ିଟେ କିଣିଲା ପାଇଁ ବର୍ତ୍ତମାନ ଫାଇନାନ୍ସ କରିବା ନିହାତି ଆବଶ୍ୟକତା ରହିଛି। ଗାଡ଼ି ହେଉଛି ବର୍ତ୍ତମାନ ଗୋଟେ ନେସେସିଟି। ଏଇ ଜଜମେଣ୍ଟ ଗୁଡ଼ିକ ମନେ ରଖି ଜାଣିଥାନ୍ତୁ। ଏଇ ଜଜମେଣ୍ଟ ଗୁଡ଼ିକ ବହୁତ କାମ ଦେବ ଯେତେବେଳେ ଗାଡ଼ିର ଫାଇନାନ୍ସରେ କିଛି ପ୍ରୋବ୍ଲେମ୍ ହେବ, ଫାଇନାନ୍ସ କମ୍ପାନୀ ଆପଣଙ୍କୁ ସବୁ ହଇରାଣ ହାରାସମେଣ୍ଟ କରିବ। Manager ICICI Bank versus Prakash Kaur, ଏଇ ଯେଉଁ ଜଜମେଣ୍ଟଟି 2007 ମସିହାର, volume 2 CTC page number 334। ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଲ ଅଫ୍ the land, ଅର୍ଥାତ୍ ଭାରତବର୍ଷ, ଭାରତ ଗୋଟେ କଣ୍ଟ୍ରି ଯେଉଁଠି ମନ ଇଚ୍ଛା ଲୋକଠୁ ଗାଡ଼ି ଆପଣ ଛଡ଼େଇ ପାରିବେ ନାହିଁ। ଯେଉଁଥିପାଇଁ ଆପଣଙ୍କୁ ପ୍ରଥମେ ରିକଭରି ଲୋନ୍ କରିବାକୁ ହେଲେ ପ୍ରଥମେ ସିଜର କରିବାକୁ ପଡ଼ିବ। ତାପରେ ଗୋଟେ ଥ୍ରୁ ଲିଗାଲ ଅନୁସାରେ ଆପଣ ଗାଡ଼ିଟାକୁ ତାର ସିଜର କରିପାରିବେ। ମନ ଇଚ୍ଛା ଯାଇକିରି ଗାଡ଼ିଟାକୁ ରାସ୍ତାଘାଟରେ ସେ କୁଆଡ଼େ ଯାଉଥିବ, ତାକୁ ଭିଡ଼ିକି ନେଇକି ଆସିପାରିବେନି, କୋଉଠି ମଣିଷ ଗୋଟେ ବ୍ୟବହାର ଖରାପ କରିପାରିବେ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଗୋଟେ ମାନେ ପର୍ଟିକୁଲାର ଲ ଅନୁସାରେ ଆପଣ ତାକୁ ଗାଡ଼ିଟାକୁ ସିଜର କରିବେ। ଆଉ ଗୋଟେ judgement, Shri Jawahar Singh versus Union Bank of India, ଏଇଟା ହେଉଛି 6 ଅଗଷ୍ଟ 2015 ମସିହାରେ ହେଇଥିଲା। ଏଥିରେ ମାନ୍ୟବର ସୁପ୍ରିମକୋର୍ଟ ପୁରା ଷ୍ଟ୍ରିକ୍ଚର ଦେଇଛନ୍ତି ଯେ ମନ ଇଚ୍ଛା ଆପଣ ଗୋଟେ ଗାଡ଼ିଟା ଜଣକୁ ରିକ୍ୱେଷ୍ଟ କରି ଗାଡ଼ିଟାକୁ ଦେଇଦେବେ, ପର ମୁହୂର୍ତ୍ତରେ ଯଦି କୌଣସି ପ୍ରକାର ପଇସା ସେ ନ ଦେଇପାରିଲା, ତାର କିଛି କୌଣସି ଅସୁବିଧା ହେଲା, ମନ ଇଚ୍ଛା ରାସ୍ତାଘାଟରେ ଯାଇ ଯାଇ ତା ଘରେ ତାକୁ ବେଜିତ କରିପାରିବେନି, ତା ମନ ଇଚ୍ଛା ଛଡ଼େଇକି ନେଇପାରିବେନି, କାରଣ ସେ ଗାଡ଼ିରେ ତାର ବି ଇନଭେଷ୍ଟମେଣ୍ଟ ଅଛି। ପ୍ରପର ଆପଣ ଯେମିତି କେସ୍ କରିବେ କିମ୍ବା ପୋଲିସ ଷ୍ଟେସନରେ ଜଣେଇବେ, ପୋଲିସକୁ ଡାଇରେକ୍ସନ କରିବ କୋର୍ଟ, କୋର୍ଟ ପୋଲିସ ଏମାନଙ୍କ ସହ ହେଇସାରିଲା ପରେ ଗାଡ଼ି ସିଜର ହେବ। ମନ ଇଚ୍ଛା ଆପଣମାନେ ଗାଡ଼ି ସିଜର କରିପାରିବେ ନାହିଁ। ଆଉ ଗୋଟେ ଜଜମେଣ୍ଟ ମୁଁ ଆପଣଙ୍କୁ କହୁଛି ଏଠି, ଗୁରୁପ୍ରସାଦ ଜୟସ୍ୱାଲ ଭର୍ସେସ୍ ରମାକାନ୍ତ ଗୁପ୍ତା, 27 ଅଗଷ୍ଟ 2009ର ଏଇ ଯେଉଁ ଜଜମେଣ୍ଟଟି, ଏ ଜଜମେଣ୍ଟରେ ସେଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, କୌଣସି ପ୍ରକାର ବ୍ୟାଙ୍କ ମାନେ, ଏ ଯେଉଁ ଫାଇନାନ୍ସ କମ୍ପାନୀ ଯେଉଁ ଅଛି, ଅଲ୍ଟିମେଟଲି ବ୍ୟାଙ୍କ ମାନେ କୌଣସି ପ୍ରକାର ଭାବରେ ଗୁଣ୍ଡାଙ୍କୁ ଆପଏଣ୍ଟମେଣ୍ଟ କରିକିରି ଗାଡ଼ି ସିଜର କରିପାରିବେ ନାହିଁ ବୋଲି ପୁରା ଷ୍ଟ୍ରିକ୍ଟଲି ବନ୍ଦ କରାଯାଇଛି ଏଇ ଯେଉଁ ଜଜମେଣ୍ଟରେ। ତେଣୁ ଯୋଉଠି ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଆପଣ ଦେଖିବେ ପ୍ରତି ଏଇଟା ହେଉଛି ଯେଉଁ ଗାଡ଼ି ଫାଇନାନ୍ସର କଥା ଯଦି ଆପଣ କହିବେ, ଏଇଟା ହେଉଛି ବର୍ତ୍ତମାନ ଘର ଘର କି କାହାନୀ। ପ୍ରତି ଜାଗାରେ ଯଦି ଆପଣମାନେ କହିବେ ଫାଇନାନ୍ସର କମ୍ପାନୀ ମାନେ ପାଇଁ, କାହିଁକିନା ଗାଡ଼ି ଗୋଟେ ବର୍ତ୍ତମାନ ଏସେନ୍ସିଆଲ ଗୁଡ୍। ବର୍ତ୍ତମାନ ଗାଡ଼ିଟା ହେଉଛି ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଇଗଲାଣି। ଯେଉଁ କାରଣରୁ ଯଦି କହିବେ, ଯେକୌଣସି ଜାଗାରେ, ଯେକୌଣସି ପରିବାରରେ, ଆପଣ ପ୍ରତି 10ଟି ପରିବାରରେ ଯଦି ଆପଣ ଖୋଜିବେ, ସାତୋଟି ପରିବାରର ରିକ୍ୱାରମେଣ୍ଟ ହେଉଛି ଗାଡ଼ି ଏବଂ ସେମାନେ ଫାଇନାନ୍ସରେ ଗାଡ଼ି ନେଇଛନ୍ତି ଯଦି ଆପଣ କହିବେ। ତେଣୁ ଯଦି ଏଇଭଳି ସମସ୍ୟା ଆପଣମାନେ କେଉଁଠି ମାନେ ଦେଖୁଛନ୍ତି, ଏଇଭଳି ସମସ୍ୟାରେ ଆପଣମାନେ ପଡ଼ୁଛନ୍ତି, ତାହେଲେ ଆପଣମାନେ କୌଣସି ପ୍ରକାର ହଡ଼ବଡ଼ିବାର କୌଣସି କାରଣ ନାହିଁ। ଇମିଡ଼ିଏଟଲି ଯେଉଁ ଗାଡ଼ି ଫାଇନାନ୍ସରେ ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କର ନାଁକୁ କଲେକ୍ସନ୍ କରନ୍ତୁ ଏବଂ କିଛି ନହେଲେ ମଧ୍ୟ ସେମାନଙ୍କର ଫଟୋଗ୍ରାଫ୍ସକୁ କଲେକ୍ସନ୍ କରନ୍ତୁ। ଯଦି ସେମାନେ ଆପଣଙ୍କୁ ମିସବିହେଭ୍ କରୁଛନ୍ତି, ପ୍ରପର ଲିଗାଲ ସିଷ୍ଟମ ଦେଇ ଗାଡ଼ିଟାକୁ ସିଜର ନ କରୁଛନ୍ତି, ଆପଣ ଇମିଡ଼ିଏଟଲି ସେମାନଙ୍କ ନାଁରେ ଏଫଆଇଆର୍ ଫାଇଲ୍ କରନ୍ତୁ। ଏବଂ ଯେଉଁ ଗାଡ଼ି ଫାଇନାନ୍ସରେ ଯେଉଁ ପିଲାମାନେ ଚାକିରି କରୁଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପିଲାମାନେ, ଆପଣମାନେ ଗୋଟିଏ ଗାଡ଼ି ଗୋଟେ ଗାଡ଼ିଟେ ସିଜ୍ କଲେ 5,000 କି 10,000 ଟଙ୍କା ପାଉଥିବେ। ବାସ୍ତବରେ ଆପଣଙ୍କ ନାଁରେ ଯେତେବେଳେ କୌଣସି ପ୍ରକାର କ୍ରିମିନାଲ କେସ୍ ହେଇଯାଉଛି କିମ୍ବା ଏଇ ଯେଉଁ ରାମସିଂ ମୁଣ୍ଡାଙ୍କର ଅବସ୍ଥା ହେଉଛି, କାହିଁକି ଲୋକମାନେ ଫାଇନାନ୍ସିଆଲ କମ୍ପାନୀଠୁ ଗାଡ଼ି କିଣି ସାରିଲା ପରେ ଫାଇନାନ୍ସ ବାଲା ଏମିତି ଲୁଟତରାଜ କରୁଛନ୍ତି, ସୁଧ ସୁଧର ସୁଧ, ସୁଧର ସୁଧ, ସୁଧର ସୁଧ, ଏଭଳି ଭାବରେ ଲୁଟତରାଜ କରୁଛନ୍ତି ଫାଇନାନ୍ସ କମ୍ପାନୀ ମାନେ। ଲୋକମାନେ କୋଉଠି ନା କୋଉଠି ହାରାସମେଣ୍ଟ ହେଉଛନ୍ତି। ତାଙ୍କର କିଛି ଗୋଟେ ଖାତା ଖତିଆର ନାହିଁ, ଗୋଟେ ସିଷ୍ଟମେଟିକ୍ ନାହିଁ ଯଦି ଆପଣ କହିବେ। ତେଣୁ ଯେଉଁମାନେ ଯେଉଁ ଗାଡ଼ି ସିଜର କରୁଛନ୍ତି, ଯେଉଁ ୟଙ୍ଗ ପିଲାମାନେ, ଯେଉଁମାନଙ୍କର ଭବିଷ୍ୟତ ଅଛି, ଯେଉଁମାନଙ୍କର ବାପା ମା ମାନେ ସେମାନଙ୍କ ପାଇଁ ଭବିଷ୍ୟତ କଥା ଭାବୁଛନ୍ତି, ସେଇ ପିଲାମାନଙ୍କୁ ମୁଁ କହିଦେବାକୁ ଚାହେଁ, ଆପଣମାନେ କୌଣସି ପ୍ରକାର ଯେଉଁ ଫାଇନାନ୍ସ କମ୍ପାନୀମାନଙ୍କ ଚକ୍କରରେ ପଡ଼ି ନିଜର ଜୀବନକୁ ନଷ୍ଟ କର ନାହିଁ। ତମ ନାଁରେ ଗୋଟେ ଥର କ୍ରିମିନାଲ କେସ୍ ହେଇଗଲେ କିମ୍ବା ତମେ କୋଉଠି ଗୋଟେ ଦେଖନ୍ତୁ, ରାମ ସିଂ ଗାଡ଼ିଟା ଚଢ଼େଇ ଦେଲେ, ସେ କମ୍ପାନୀ ତାକୁ କ'ଣ ଦେବ? କ'ଣ ଦେବ?
କ'ଣ ଦେବ କମ୍ପାନୀ? କିଛି ଦେବନି। ରାମ ସିଂ ମୁଣ୍ଡା, ଏ ଯେଉଁ ବୁବୁ ମହାନ୍ତି ବର୍ତ୍ତମାନ, ବୁବୁ ମହନ୍ତ ବର୍ତ୍ତମାନ କେଉଁଝରରେ ସେ ପିଲାଟା ଉପରେ ବଲରେ ଚଢ଼େଇକି ସଫା କରିଦେଲେ, ଓଳେଇ ଦେଲେ ଅଳିଆ। କମ୍ପାନୀର କ'ଣ ହେଇଗଲା? କମ୍ପାନୀ ଘରେ ବସିଛି। ତାର ସେ ଅତି ବେଶୀରେ ଆଙ୍କ ପରିବାର ଲୋକମାନେ କହିଲେ, ଇଏ ଗୋଟେ ଲକ୍ଷେ ଟଙ୍କା କି 1.5 ଲକ୍ଷ ଟଙ୍କା ଦେଇଦେବେ, ଗୋଟେ ଗାଡ଼ିର ପଇସା ମଧ୍ୟ ନୁହେଁ। ଆଉ କ'ଣ 10 ଲକ୍ଷ ଦେଇଦେବ? ଆପଣମାନେ ଅଯଥାରେ ବହୁତ, ଆରେ ଭାବି, ଗୁପଚୁପ ଯେଉଁମାନେ ବିକୁଛନ୍ତି, ଯେଉଁମାନେ 40,000 ଟଙ୍କା ରୋଜଗାର କରୁଛନ୍ତି ଭୁବନେଶ୍ୱରରେ। ମୁଁ ଗୋଟେ ଅତି ସୁନ୍ଦର ଜିନିଷ, ଗୋଟେ ପିଲାଟେ ଗାଡ଼ି, ମୁଁ ଆପଣ ଗୋଟେ ଛୋଟିଆ କଥାଟେ କହି ରଖୁଛି, ଆଉ ଗୋଟେ ମିନିଟ୍ ଅଛି ଭିଡ଼ିଓ। ନୂଆପଲ୍ଲୀର ଗୋଟେ ନୂଆପଲ୍ଲୀ ପ୍ରିୟଦର୍ଶିନୀ ମାର୍କେଟରେ ଗୋଟେ ପିଲାଟେ ପରିବା ବିକୁଛି, ଦେଖିବେ ଅଳ୍ପ ଅଳ୍ପ ଗଣ୍ଡେ ଗଣ୍ଡେ ପରିବା। ସେ ପିଲାଟି ଗୋଟେ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲା। ସେ ପିଲାଟି ଗୋଟେ କୌଣସି ଏମିତି ଅକେଜନରେ ଗୋଟେ ଜାଗାରେ ଫାଇନାନ୍ସର ଗାଡ଼ି ଚଳାଉଥିଲା, ମାଡ଼ଗୋଡ଼ ଲାଗୁଥିଲା। ମୁଁ ଯାଇ ଚଳେଇଥିଲି ସେ ମାଡ଼ଗୋଡ଼। ସେ ପିଲାଟିକି ମୁଁ କଥା କହିଲି, ବାବୁ, ଫାଇନାନ୍ସ କମ୍ପାନୀରେ ଚାକିରି ନ କରି ଯାଇ ପରିବା ବିକ, ଭଲ ଦୁଇ ପଇସା ମିଳିବ। ସେ ପିଲାଟି କ'ଣ ବୁଝିଲା କେଜାଣି, ଫାଇନାନ୍ସ କମ୍ପାନୀ ଦୁଇ ଚାରି ଯେଉଁ ପାହାର ଖାଇଛି, ସେ ଏକାଥରେ ସାଇଜି ବର୍ତ୍ତମାନ ପ୍ରିୟଦର୍ଶିନୀ ମାର୍କେଟରେ ପରିବା ବିକୁଛି। ଏବେ ଭଲ ପରିବା ଦୋକାନ କରିଛି, ଗୋଟେ ଗାଡ଼ି କରିଛି ଏବଂ ସେ ଗାଡ଼ିରେ ତାର ସେ ଯାଇ ବାଙ୍କି ଅଞ୍ଚଳରୁ ପରିବା କଲେକ୍ସନ କରୁଛି, ଆଣିଛନ୍ତି ବିକି ମାର୍କେଟିଂ କରୁଛି। ମୁଁ ଭାରି ଖୁସି। ତେଣୁ ଆପଣମାନଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ହେ ପୁରୁଷମାନେ, ଯେଉଁ ପୁରୁଷମାନେ ୟଙ୍ଗ ପିଲାମାନେ ଅଛ, ତୁମେମାନେ ଫାଇନାନ୍ସ କମ୍ପାନୀରେ ଚାକିରି କରି ଦୟାକରି ଲୋକମାନଙ୍କୁ ହାରାସମେଣ୍ଟ କର ନାହିଁ। କେତେବେଳେ ତମ ବିପଦ, ତମ ଜୀବନ ବିପଦ, ତମ ନାଁରେ କେସ୍ ହେବ, ତମେ ନିଜେ ବି ଜାଣିପାରିବ ନାହିଁ। ଆଉ ଯେଉଁମାନେ ଫାଇନାନ୍ସ କମ୍ପାନୀରୁ ଗାଡ଼ି କିଣୁଛନ୍ତି, ସେମାନେ ମଧ୍ୟ ସଚେତନ ହେବା ଦରକାର। ଯେଉଁ ପିଲାମାନେ ଯାଇ ତାଙ୍କୁ ମିସବିହେଭ୍ କରୁଛନ୍ତି, ଗାଡ଼ି ଚୋରିରେ କରୁଛନ୍ତି, ସେମାନଙ୍କ ନାଁରେ ଇମିଡ଼ିଏଟଲି କେସ୍ ଫାଇଲ୍ କରନ୍ତୁ। ରହିଲି, ପୁଣି ଆଉ ଗୋଟେ ମୋଟିଭେସନାଲ ଭିଡ଼ିଓ, ଏଇଭଳି ଭାବରେ କୌଣସି ପ୍ରକାର ଭାବରେ ଲ ବିଷୟରେ ଜାଣିବା ପାଇଁ, ଯେଉଁ ଜେନେରାଲ ଲ ବିଷୟରେ ଜାଣିବା ପାଇଁ ପୁଣି ବହୁତ କମ୍ ସମୟ ଭିତରେ ଆମେ ଆପଣଙ୍କ ସାଙ୍ଗେ ସାମ୍ନାରେ ଠିଆ ହେବୁ। ରହିଲି, ମୁଁ ବ୍ୟୋମକେଶ ତ୍ରିପାଠୀ। ପୁଣି ଯଦି ନୂଆ ନୂଆ କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣ ଏଇ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରନ୍ତୁ। ରହିଲି, ନମସ୍କାର।